ଆପଣ ଟିକେ ନାଁ କହିବେ?
ଆଜ୍ଞା। ଚନ୍ଦନ ବନବାସାୟ ଫୁଲ୍ଲେନ୍ଦି ବରଚକ୍ଷୁଷେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ମୁଇଁ ବିକ୍ରମ କୁମାର ନନ୍ଦ, ପଶ୍ଚିମ ଓଡ଼ିଶା ସୋନପୁରରୁ ଆସିଛେ। ଆଉ ମୋର ସକାଳ ଆରମ୍ଭ ହେସି ପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକିନା। ଆଉ ମୁଇଁ ବାହାରେ ଜବ୍ କର୍ସି କଳାହାଣ୍ଡି ଜିଲ୍ଲାରେ। ତ ପ୍ରତ୍ୟେକ ମୁହୂର୍ତ୍ତରେ ମୁଇଁ ପ୍ରଭୁଙ୍କୁ ନେଇକିନା ଏକା ମୋର ବାଟଟା ଚାଲ୍ସି। ତ ପ୍ରଭୁଙ୍କୁ ନେଇକିନା ବହୁତ ଅନୁଭୂତି ମୋର ଜୀବନରେ ରହିଛେ। ଏବେ ରିସେଣ୍ଟ 15 ତାରିଖର ଗୋଟେ ବହୁତ ବଢ଼ିଆ, ବହୁତ ବଡ଼ ଅନୁଭୂତି, ଯେନ୍ଟାକି ମୋର ସାନ ଭାଇର ଝିଅ ତାର ପେଟରେ ମାନେ ସେ ଛୋଟ ଘଣ୍ଟା ବ୍ୟାଟେରୀ ଦୁଇଟା ଗିଳି ଦେଇଥିଲା। ତ ଆମେ ଡକ୍ଟରକେ ନେଇକି ଯେତେବେଳେ ଦେଖାଲୁ, ସେ କହିଲେ ଆପଣମାନେ ଶୀଘ୍ର ବୁର୍ଲା ନେଇଯାଉନ୍, ତ ଆଉ ଏଇଟା ପ୍ରୋବ୍ଲେମ୍ ବି କରିପାରେ। ତ ତାପରେ ମୁଇଁ ନେହୁରା ହେଇକିରି ଭଗବାନଙ୍କୁ ଡାକିଲି, ହେ ବଡ଼ ଠାକୁର, ଆପଣ ଆମର ଗୁହାରି ଶୁଣୁନ୍ ଆଉ ଝିଅ ଭଲ ହେଇଯାଉ, ମୁଇଁ ଆମର ପରିବାର ସାଙ୍ଗେ ଆପଣଙ୍କୁ ଦର୍ଶନ କର୍ମି, ଆଉ ଆପଣଙ୍କର ଉପରେ ମୋର ସେତିକି ବିଶ୍ୱାସ ରହିଛି ବୋଲି ମୁଇଁ କାକୁତି ମିନତି ହେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଲି। ତାର ଠିକ୍ ଆର ଦିନ ସେ ଆମର ସାନ ଝିଅର ତାର ଷ୍ଟୁଲରେ ସେ ବ୍ୟାଟେରୀ ଆସିଲା ଆଉ ବହୁତ ଖୁସି ଲାଗିଲା। ସେଥିର୍ଲାଗି ଆମେ ପରିବାର ସହ ଆଜି ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆଇସୁଁ। ଆଉ ଆପଣମାନଙ୍କର କାର୍ଯ୍ୟକ୍ରମ ତ ମୁଇଁ ସବୁବେଳେ ଦେଖ୍ସି। ମୋର୍ ମା ଗୋଟେ ବହୁତ ବଡ଼ ଫ୍ୟାନ୍ ଆଏ, ଆଉ ସେ ସବୁବେଳେ ଅନୁଭୂତି ଦେଖ୍ସି ଆଉ ସବୁବେଳେ ଏଇ କଥା ମୋତେ ସେ କହିଛେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ବାଇଟ୍ ଦଉଛେ। ଆଉ ଏନେ ମୁଇଁ କହିବି ଓଡ଼ିଶାବାସୀଙ୍କୁ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବାର୍ତ୍ତା ଦେବି, ଜଗନ୍ନାଥ ମହାପ୍ରଭୁ ଆମର କୋଟି ଓଡ଼ିଆ ମଉଡ଼ମଣି, ଆପଣମାନେ ଯେତେବେଳେ ଡାକିଲେ ବି ସେ ଆମର ଭକ୍ତମାନଙ୍କର ଦୁଃଖୀର ଡାକ ଶୁଣସନ୍। ଜୟ ଜୟ ଜଗନ୍ନାଥ।
ପ୍ରକୃତରେ ଆପଣ ଯେତେବେଳେ ବାହାରେ ରହି ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଆଜି ତାଙ୍କର କ୍ଷେତ୍ରକୁ ଆସିଛନ୍ତି, କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତଙ୍କର ଅନୁଭୂତି ଦେଖନ୍ତି, ସବୁକିଛି ଦେଖିଲା ପରେ ଭକ୍ତି ତ ଆପଣଙ୍କ ପାଖରେ ଥିଲା, ବିଶ୍ୱାସ ବି ଜଗନ୍ନାଥଙ୍କ ପାଖରେ ଥିଲା, ସେ ଆଉ ଟିକେ ବଢ଼ିଗଲା ସେଇ ଭକ୍ତଙ୍କର ଭକ୍ତିରେ ମିଶିଗଲେ ଯେତେବେଳେ। ଆପଣ କହିଲେ ଅନେକ ଅନୁଭୂତି, ଆଉ ଗୋଟେ ସେମିତି ଆପଣ ଯେମିତି ଅନୁଭବ କରିଛନ୍ତି ଭଲ ଲାଗିଲା ଏ ଅନୁଭବର କଥା, ଆଉ ଗୋଟେ ଜୀବନର ଘଟଣା ନେଇ ଗୋଟେ ଆଉ ସୁନ୍ଦର ଅନୁଭୂତି କହିଲେ।
ଆଜ୍ଞା, ମୁଁ 2014 ଏଣ୍ଟ୍ରାନ୍ସରେ ସିଟି ପାସ୍ କଲି ଆଉ ମୋର ଆଡ଼ମିସନ୍ ଥିଲା ଟିକାବାଲି ଡାଏଟ୍ରେ। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମେ ଆଡ଼ମିସନ୍ ପରେ ଜଏନ୍ ହେବା ପାଇଁ ଗଲୁ, ଯିବା ବାଟରେ ଆମର ବସ୍ ପୁରା ଆକ୍ସିଡେଣ୍ଟ। ଫୁଲବାଣୀ ଘାଟି ଆପଣମାନେ ସମସ୍ତେ ଜାଣିଥିବେ। ଫୁଲବାଣୀ ଘାଟିରେ ବସ୍ର ଚକଟା ଘାଟିର ସାଇଡ଼୍ରେ ରହିଗଲା। ବସ୍ର ନାଁ ମହାଲକ୍ଷ୍ମୀ ବସ୍, ଆମର ସୋନପୁର ବାହାରିକି ଯାଏ। ସେତେବେଳେ ବହୁତ ପ୍ରୋବ୍ଲେମ୍ରେ ବସ୍ ଥିଲା। ମୁଁ ହଠାତ୍ ଭଗବାନଙ୍କୁ ଡାକିଲି। ଆମେ ଯେହେତୁ ଫାଷ୍ଟ ସିଟ୍ରେ ବସିଥିଲୁ, ତାପରେ ହଠାତ୍ ଡ୍ରାଇଭର କଣ୍ଟ୍ରୋଲ କଲେ ଆଉ ସେ ଘାଟି ସାଇଡ଼୍ରୁ ବସ୍ଟା ଉପରକୁ ରାସ୍ତାକୁ ଉଠି ଆସିଲା। ତାପରେ ମୋର ଦେହ ଦେଖୁନ୍, ଏବେ ବି ଶିହରଣ ପଳେଇ ଆସୁଛି। ତାପରେ ବହୁତ ଖୁସି ଲାଗିଲା। ଆଉ ସେ ଟାଇମ୍ରେ ବି ମୁଁ ଭଗବାନ ବଡ଼ ଠାକୁରଙ୍କୁ ଦର୍ଶନ କରବାର୍ ଲାଗି ଆମେ ଆସିଥିଲୁ। ଆଉ ଜଗନ୍ନାଥ ନିହାତି ଭାବରେ ଆମର ଓଡ଼ିଶାବାସୀଙ୍କୁ ସବୁବେଳେ ସଦାସର୍ବଦା ଧୈର୍ଯ୍ୟ, ସାହସ ଏବଂ ତାଙ୍କର ଯେଉଁ ଛତ୍ରଛାୟାରେ ଘୋଡ଼େଇକି ରଖିଛନ୍, ଏ ଆତ୍ମବିଶ୍ୱାସ।
ପ୍ରକୃତରେ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ବଡ଼ ବଡ଼ ଦୁଇଟି ବିପଦ ଆପଣଙ୍କୁ ଆସିଥିଲା, ସେ ଆଶୀର୍ବାଦରୁ ଆପଣ ବଞ୍ଚିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ। ଜୟ ଜଗନ୍ନାଥ।